Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? 14 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲୁ, ହେଲା। ସେଇ ଗୋଟେ କ୍ୱେଶ୍ଚିନ୍ ହିଁ ଆମେ ପୁରା 40 ମିନିଟ୍ ପୁରା ପ୍ଲସ୍ ହିଁ କରିଦେଇଛୁ। ତ ସେଇଟା ସମସ୍ତେ ନାଇକି ବିଜାର ହବନି, ଆରାମସେ କରିବ। ଯଦି ପାରୁଛ ତାହେଲେ ସ୍ପିଡ ବଢ଼େଇକି ଦେଖିବ, ଯଦି ସମୟ ଯଦି ବେଶୀ ହେଇଯାଉଛି ତାହେଲେ କିନ୍ତୁ ସେଇଟା ଆଟେମ୍ପ୍ଟ କର ଆଉ ସେଇଟା ଭଲରେ ପ୍ରାକ୍ଟିସ କର। ତ ଯଦି ଆସିଲା ତମେ ଆରାମସେ ଲେଖିପାରିବ। ତ ଆଜି ଆମେ କ'ଣ କରିବା? ତମର ଯୋଉ ଏକ୍ସରସାଇଜ ଅଛି କେ ର, ଆଜି ଆମେ କ'ଣ କରିବା? ସେଇ 14 ତ ସରିଲାଣି, କ'ଣ 15, 16 ଦେଖିବା। ଓକେ, ତ ସମସ୍ତେ ଧ୍ୟାନ ଦିଅ। ଏଇ ଯୋଉ କ୍ୱେଶ୍ଚିନ୍ ଯାକ ଅଛି, ଏଇ ମାନେ ହିଁ ପୁରା ମାନେ ଆମର ଡେରିଭେଟିଭର ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ତମର ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍ ଯଦି ତମେ କରିବ, ମାନେ ତମେ ଯଦି ହୃଦୟରେ ଫିଲ୍ କରିବ, ତାପରେ ଯଦି କରିବ, ତାହେଲେ ତମେ ଜାଣିବ ଯେ ପୁରା ସବୁ ଡେରିଭେଟିଭ ହିଁ ସେଇଠି ଆପ୍ଲାଏ କରୁଛ, ହେଲା। ତ ତେଣୁକରି ସେଇଟାକୁ ଭାବିକି ତମେ ସେଇ କ୍ୱେଶ୍ଚିନ୍କୁ ଟିକେ ଭଲରେ ପ୍ରିପେୟାର କରିବ, ହେଲା। ଯୋଉଠି ଗୋଟେ ମିଷ୍ଟେକ୍ ହେଇଗଲା ମୋର ଯଦି, ତାହେଲେ କ୍ଷମା କରିଦେବ। ମାନେ ଏମିତିରେ ବି ବୁଝା ବୁଝା କୋଉଠି ଗୋଟେ ମିଷ୍ଟେକ୍ ହେଇଯାଉଛି ଆଉ ଏମିତିରେ ବି ଭୁଲ ଭାଲ ବି ହେଇଯାଉଛି, ତ ମତେ କ୍ଷମା କରିଦେବ। ଓକେ, ତ ରାଗରେ କିଛି କରିବନି ରେ, କହିବାର ଉଦ୍ଦେଶ୍ୟ ହେଲା ସେଇଟା। ତ ଦେଖିବେ, ତମର 15 ନମ୍ବର କ୍ୱେଶ୍ଚିନ୍ ହେଲା କ'ଣ? Show that dy by dx is independent of t if x is equal to cos inverse 1 by t square plus 1 root over and y is equal to sin inverse x, sin inverse କେତେ, t by root over of t plus t square plus 1. Okay, ତା ମାନେ x ର ଭ୍ୟାଲୁ ଦେଲା, y ର ଭ୍ୟାଲୁ ଦେଲା। ତାପରେ ଆମକୁ କହିଲା ଯେ ଆମେ dy by dx ବାହାର କରିବା, ଯୋଉଟା କି t ଉପରେ କୌଣସି ମଧ୍ୟରେ ଡିପେଣ୍ଡ କରୁନଥିବ। ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ସେଇଠି ଡିପେଣ୍ଡ କରୁନଥିବ, ହେଲା। କିଛି ଗୋଟେ କନଷ୍ଟାଣ୍ଟ ଆସିବ। ତ ଦେଖିଦ କେମିତି କରିବା। ତ ମନେକର ଏଟାକୁ ଆମେ ପ୍ରୁଫ କରିବା, ହେଲା। ତ ଏଠି ଲେଖିଦେବ ପ୍ରୁଫ କରିବା। ତ ଫାର୍ଷ୍ଟ ଯୋଉଟା ଗିଭେନ୍ ଦେଇଛି ଲେଖିଦେବା, ଆମର ସେଇଟା କର୍ତ୍ତବ୍ୟ। ଗିଭେନ୍ x is equal ଦେଇଛି 1 by sorry, 1 by ସିଧା ଦେଇନି ରେ, cos inverse ଦେଇଛି ତା, cos inverse 1 by root over of t square plus କେତେ ଦେଇଛି? 1 ଦେଇଛି। ତାପରେ ସେମିତି x equal ସେ x ତ ଦେଇ ଦେଇଛି, ପୁଣି y ର ଭ୍ୟାଲୁ ବି ଦେଇ ଦେଇଛି କେତେ ତମର? Sin inverse ଇଏ t by root over of t square plus 1 ଦେଇଛି, ହେଲା। ଯଦି ଆମେ ସିଧା ଡେରିଭେଟିଭ କାଢିବା ତ କୁଆଡ଼େ ନେଇ କୁଆଡ଼େ ପଡ଼ିଯିବା। ଓକେ, ଆମର କିଛି ମଧ୍ୟ ମାନେ କ'ଣ ଭଲ ଆନ୍ସରରେ ପହଞ୍ଚି ପାରିବା ନାହିଁ। ତ ତେଣୁକରି ଆମେ ଟି ଜାଗାରେ ଏମିତି ଗୋଟେ ଜିନିଷକୁ ପକେଇବା ଯାହା ଦ୍ୱାରା cos inverse ବି କାଟିବ ଆଉ sin inverse ବି କାଟିବ। ଇନଭର୍ସ ବାଲା ଖତମ ହେଲେ ଆମକୁ ଟିକେ ହାଲକା ଲାଗିବ। ତ ତେଣୁକରି ଆମେ କ'ଣ କରିବା? ଟି ଜାଗାରେ ଏମିତି ଜିନିଷ ପକେଇବା ଯାହା ଦ୍ୱାରା ଏଇଠି cos ଆସିବ, ଏଇଠି ଉପରେ କ'ଣ ଆସିବ? sin ଆସିବ, ହେଲା। ଏଇଟା ମୁଁ ଅଲରେଡି କହିସାରିଛି, ଯୋଉଟା ଆମର ସବଷ୍ଟିଟ୍ୟୁସନ ବିଷୟରେ, ଯୋଉ ମାନେ ଟ୍ରିଗ୍ନୋମେଟ୍ରିକ ସବଷ୍ଟିଟ୍ୟୁସନ ଯେତେବେଳେ ଡେରିଭେଟିଭ କରା ହଉଥିଲା ସେତେବେଳେ। ଓକେ, ତା ମାନେ ମୁଁ ଏଇଟା ପ୍ରାକ୍ଟିସ କରାଉଛି, ତମେ କଲା ପରେ ନିଜେ ମନ ମାନେ ନ ଦେଖିକି କରିବ। ଦେଖିଦ, ଏଠି ଟି ପକେଇବ, ଟି ଜାଗାରେ tan theta ପକାଅ ତ ଆରାମସେ ଏଇଟା tan square theta plus 1 ମାନେ ସେ କ'ଣ ହେଇଯିବ? Sec square theta. ସେଟା ଉପରକୁ ଯିବ କଲେ କ'ଣ ହେଇଯିବ? Cos ହେଇଯିବ। ଆରେ cos କୁ cos inverse cancel. Okay, ତ ତେଣୁକରି ଏଠି କ'ଣ କରିବ? Let put t equal to, ଯୋଉ t ଅଛି, t ବଦଳରେ କାହାକୁ ପକେଇବ? T ହେଲା ଏଟା t, dental mental t। ତ ପକେଇବ କାହାକୁ? Tan theta କୁ ପକେଇବ। ତାହେଲେ ଥିଟାର ଭ୍ୟାଲୁ କେତେ ଆସିବ? Tan ଟା ଏখানে ଆସିଲେ tan inverse ହେଇଯିବ। Tan inverse କେତେ ହେଇଯିବ? T ହେଇଯିବ। T ହେଲା ତମର ଟିକେ ଅଲଗା t ହଉଛି ରେ ତମମାନଙ୍କର t ଠାରୁ, ଏମିତି ହେଲେ କରିଦବ। Tan inverse କେତେ? T। ତା ମାନେ ଏଠି ପକାଅ, x equal କେତେ ଆସିବ? ଇଏ ଆସିଲା କେତେ? Cos inverse 1 କୁ 1 ରହିଲା, ତଳେ ଖାଲି କ'ଣ କରିବ? ଏଇଠି ପକେଇବ tan square theta ହବ। T ଜାଗାରେ ପକେଇବ tan ବୋଲେ ସ୍କୋୟାର ଅଛି, tan square theta plus କେତେ ହେଇଯିବ? 1 ହେଇଯିବ। ଓକେ, ମୁଁ କହିଥିଲି କ'ଣ? ମୁଁ କହିଥିଲି sec square theta plus, sorry, plus ତ ନାହିଁ, minus tan square theta equal କେତେ? 1। ତମେ ଜାଣିଛ ଇଏ ମାଇନସଟା ସେକାନେ ଗଲେ କ'ଣ ହବ? ପ୍ଲସ୍ ହବ। ତ sec square theta equal କେତେ ଆସିବ? ଇଏ ହେଇଯିବ କେତେ? 1 ପ୍ଲସ୍ କେତେ ଆସିବ? Tan square theta ଆସିବ। ଆସିବ କି ନାହିଁ? ଅବଭିୟସ୍ କଥା ଆସିବ। ତା ମାନେ ଏଠି 1 ପ୍ଲସ୍ tan square ଅଛି କି ନାହିଁ? 1 ପ୍ଲସ୍ tan square। ତ ତା ବଦଳରେ କାହାକୁ ପକେଇବ? Sec square theta କୁ ପକେଇବ ଆରାମସେ। ତ ଏବେ x equal କ'ଣ ହେଇଯିବ? ଇଏ cos inverse 1 by root over of ୟାର ଫର୍ମୁଲାରେ କି ଆସୁଛି? Sec square theta. Okay, square କୁ ରୁଟ୍ କାଟିଗଲା। ତାପରେ sec x equal କେତେ ରହିଲା? Cos inverse 1 by କେତେ ରହିବ? Only sec theta ରହିବ। ସ୍କୋୟାର କୁ ରୁଟ୍ କାଟିଗଲା।
ଓକେ, ତମେ ଜାଣିଛ ସେକ୍ଟା ଉପରକୁ ଯିବ କହିଲେ କ'ଣ ହବ? Cos ହବ। ତା ମାନେ x equal କେତେ ଆସିଲା? Cos inverse cos theta ଆସିଲା। ତାପରେ ଇଏ ଇଏ କାଟିଲା, x equal କେତେ ଆସିଲା? Only theta. ତା ମାନେ x equal to theta ମାନେ କିଏ? Tan inverse କେତେ ଆସିଛି? T ଆସିଛି। ଓକେ, ୟାକୁ ଇକ୍ୱେସନ 1 ଦେଇଦିଅ। ତାପରେ ଏବେ ତମେ ସେମିତି କ'ଣ କରିବ? ୟା ଠାରେ ବି ପକାଅ। ୟା ଠାରେ ପକାଇଲେ କ'ଣ ହବ ଦେଖିଦିଅ। ଏଇଠି କ'ଣ ଦେଇଛି? Y equal to sin inverse t ଜାଗାରେ କାହାକୁ ପକେଇବ? Tan theta by root over of ଏଠି କେତେ ଆସିବ? Tan square theta plus କେତେ? 1। ଏବେ ତମେ କୁହ, y equal to sin inverse ତ ସେମ୍ ଟୁ ସେମ୍ ରହିଲା, tan theta ବି tan theta ହିଁ ରହିଲା, କିନ୍ତୁ ୟାର ଭ୍ୟାଲୁ ବୋଲେ ଇଏ ସେମ୍ ଟୁ ସେମ୍ ଜିନିଷ ଦେଖୁଛ କି ଇଏ ଯାହା କି ଇଏ ଥା। ତା ମାନେ ଇଏ ରୁଟ୍ ଓଭର କେତେ ହେଇଯିବ? ଇଏ ହେଇଯିବ sec square theta. ତାପରେ ଏବେ ଦେଖିଦିଅ, ଇଏ ସ୍କୋୟାର କୁ ରୁଟ୍ କାଟିଗଲା, ତ y equal କେତେ ଆସିଲା? Sin inverse tan theta by କେତେ ଆସିଲା? Sec theta. Okay, only square root କାଟିଗଲା। ଏବେ ତମେ tan theta କୁ sin theta ରେ, sin by cos ରେ କନଭର୍ଟ କରିଦେବ, କାରଣ ଏଟା ଆମେ ଜାଣି ସାରିଛୁ। Y equal କେତେ ଆସିବ? ଇଏ ଆସିବ sin inverse tan ବୋଲେ କ'ଣ ହବ? Sin theta by cos theta ହେଲା। ତାପରେ ତଳେ କିଏ ଅଛି? Sec theta. Sec theta ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଟା ସବୁବେଳେ ରୁହେ। ଓକେ, ତାପରେ ଏବେ ତମେ କହିପାରିବ y equal to sin inverse ଇଏ sin theta by cos theta as it same ରହିଲା, ଇନଟୁ ଇଏ ଉଲ୍ଟି ଯିବ, 1 ବାଇ କେତେ ହବ? Sec theta। Sec theta, sec ହେଲା ଏଟା s, sec theta। ତାପରେ ଏବେ ଦେଖିଦେବ, ଇଏ sec ଟା ଯଦି ଉପରକୁ ଗଲେ କ'ଣ ହେଇଯିବ? Cos ହେଇଯିବ। ଓକେ, ଅବଭିୟସ୍ ପୁରା ଭଲ। ଦେଖିଦେବ ଏଠି କ'ଣ ଆସିବ ତମର? Y ତ y ରହିଲା, sin inverse ରହିଲା। ଇଏ sin theta Bai କ'ଣ ଅଛି? Sin theta Bai କ'ଣ ଅଛି? Cos theta ଅଛି। ଇନଟୁ sec ଟା ଯେତେବେଳେ ଉପରକୁ ଯିବ କ'ଣ ହେଇଯିବ? Cos theta ହେଇଯିବ। Cos cos cancel, only ତମର କ'ଣ ରହିଲା? Y equal to sin inverse କେତେ ଆସିବ ତମର? Only sin theta ଆସିବ। ତ ଏଇଠି ବି sin theta କୁ sin inverse କାଟିଲା, y equal କେତେ ଆସିଲା? Theta ଆସିଲା। ଓକେ, ତା ମାନେ ତମେ କହିପାରିବ ଏଠି y equal କେତେ ଆସିଲା? Theta ମାନେ ହେଲା tan inverse କେତେ? T। ତ ଏବେ ତମେ ଡିଫରେନ୍ସିଏଟ କାଢିବ। ତା ମାନେ ତମେ ଇକ୍ୱେସନ 1 ଆଉ 2 କୁ ଡିଫରେନ୍ସିଏଟ କରିବ। ହେଲା, ତମେ ଏଠି ଡିଫରେନ୍ସିଏଟ କରିବ। ଡିଫରେନ୍ସିଏଟ ଇକ୍ୱେସନ 1 କୁ on both side with respect to କ'ଣ t କରିବ। ହେଲା, କାରଣ ଏଟା t ରେ ସବୁ ଅଛନ୍ତି। ୟାକୁ ଡିଫରେନ୍ସିଏଟ କରିଲେ ଆସିବ dx Bai କେତେ ଆସିବ? Dt ଆସିବ, କାରଣ ଏଠି ତମର t ରେ ଅଛି। Dx Bai କ'ଣ ଆସିବ? Dt। ତ tan inverse t ର ଡେରିଭେଟିଭ କେତେ ଆସିବ? ମନେ ଅଛି? Tan inverse t ର ଡେରିଭେଟିଭ କେତେ ଆସିବ? 1 ବାଇ 1 ପ୍ଲସ୍ କେତେ? T square. ସେମିତି ତମେ ୟାକୁ ମଧ୍ୟ ଡିଫରେନ୍ସିଏଟ କରିବ। ତ ଡିଫରେନ୍ସିଏଟ ଟିକେ ସର୍ଟ ରେ କଲି, ହେଲା, କିଛି ପ୍ରୋବ୍ଲେମ ନାହିଁ। ଇକ୍ୱେସନ କେତେ? 2 କୁ both side with respect କ'ଣ କରିବ? T। ତ ଏଇଠି କ'ଣ ଅଛି? Dy। ତ dy Bai ତଳେ କେତେ ଆସିବ? Dt। ତ ଏକ ଆନି ଲେଫ୍ଟ ସାଇଡ, ରାଇଟ ସାଇଡ ବି ଡେରିଭେଟିଭ, କାରଣ tan inverse t ର ଡେରିଭେଟିଭ କ'ଣ ଆସିବ? 1 ବାଇ 1 ପ୍ଲସ୍ କେତେ? T square. ଏବେ ଦେଖିଦିଅ, ଏ ଦିଟାକୁ ଡିଭାଇଡ କରିଦେଲେ ତମେ କ'ଣ ପାଇବ? Dy by dx ପାଇବ। ହେଲା, ତମକୁ dy by dx ଦରକାର। ତ ଏଠି ଏ ଦିଟାକୁ ଡିଭାଇଡ କରିଦେବ। ଲେଖିବ ଏଠି କ'ଣ? ଡିଭାଇଡ। ହେଲା, ୟାକୁ ଇକ୍ୱେସନ 3 ଦେଇଦିଅ, ୟାକୁ ଇକ୍ୱେସନ 4 ଦେଇଦିଅ। ଡିଭାଇଡ ଇକ୍ୱେସନ 3 ଏଣ୍ଡ କେତେ? 4। ଡିଭାଇଡ କରିଦେବ ଏଟା। ହେଲା, ଡିଭାଇଡ କରିଦେଲେ ଆରାମସେ ହେଇଯିବ। ହେଇଗଲାଣି, ଏଟା କରିପାରିବ ରେ। ଏବେ ତମେ ଡିଭାଇଡ କରିଦେଲେ ଉପରେ dy ବାଲାକୁ ରଖିଦେବ। Dy Bai କେତେ ଅଛି? Dt। ତ 1 by 1 plus t square ରହିଲା। ଠିକ ସେମିତି କ'ଣ ହବ? Dx Bai କେତେ ଆସିବ? Dt। ତା ତଳେ ଇଏ, ତାପରେ ଏ କାନି ବି ତା ତଳେ ଜଣେ ଆସିବ। କେତେ ଆସିବ ଏଟା? 1 ବାଇ 1 ପ୍ଲସ୍ କେତେ? T square. ତ ଇଏ ଏକ୍ଜାକ୍ଟ ଏଇଟା ସେମ୍, dt dt cancel. ତ ତମର କ'ଣ ଆସିଲା? Dy by dx equal to କାଟିଲା ପରେ କେତେ ଆସିବ? ଓନ୍ଲି 1 ଆସିବ। ହେଲେ ତମେ କୁହ, 1ଟା, ଏ 1ଟା, ୟା 1 ପାଖରେ କିଏ t ଅଛି କି ନାଇଁ? ଯଦି ଏଠି t ଥାନ୍ତା, ତାହେଲେ dy by dx t ଉପରେ ନିର୍ଭର କରିଥାନ୍ତା। କିନ୍ତୁ ୟା ପାଖରେ ଯେହେତୁ t ନାହିଁ, ତ dy by dx ଟା t ଉପରେ ଡିପେଣ୍ଡେଣ୍ଟ ନାହିଁ। ସପୋଜ ମନେକର ଏଠି t ଥାନ୍ତା, ତାହେଲେ ତମେ t ଜାଗାରେ ଯାହାକୁ ପକେଇବ ସେଇ ଅନୁସାରେ dy by dx ର ଭ୍ୟାଲୁ ଆସିଥାନ୍ତା। ତାମାନେ ମୁଁ କହିଥିଲି ଏଟା y equal to ମନେକର x square ହେଲେ ଏଠି ଡିପେଣ୍ଡେଣ୍ଟ କିଏ? ଡିପେଣ୍ଡେଣ୍ଟ ହେଲା y। ତାପରେ x ଟା କ'ଣ?
ଇଣ୍ଡିପେଣ୍ଡେଣ୍ଟ। ତ ସେଇ ଅନୁସାରେ ଏଠି ତ ଟି ନାହିଁ, ତ ତେଣୁକରି ୟା ପରେ କାହା ମାନେ ଡିପେଣ୍ଡେଣ୍ଟ, ଇଏ କେବେ ଡିପେଣ୍ଡ କରିବ ନାହିଁ। ଓକେ, ଇଏ dy by dx କାହା ଉପରେ ଡିପେଣ୍ଡ କରିବ ନାହିଁ। ଓକେ, ତ ଲେଖିଦେବ। ଆଉ କ'ଣ ଲେଖିଦେବ ରେ? ଲେଖିଦେବ କ'ଣ? ପ୍ରୁଭଡ। ପ୍ରୁଭଡ ଲେଖିଦେବା, କିଛି ନାହିଁ। ନହେଲେ ଏମିତି ଲେଖିଦେବ, dy by ଏମିତି ବି ଲେଖିଦେବ, ଅତଏବ dy by dx is not depend on କୋଟି t। T ଉପରେ କୌଣସି ମତରେ ମଧ୍ୟ ସେ ଡିପେଣ୍ଡ କରୁନାହିଁ। ଓକେ, ତ ପ୍ରୁଫ ଲେଖିଦେବ। ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 15। ତ ଚାଲ ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 16 ଟିକେ ଦେଖିବା। ସେଇଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ସେଇଟାକୁ ତମେ ଜମା ବି ଛାଡ଼ିକି ଯିବ ନାହିଁ। 16 ଗୋଟେ, 17 ଗୋଟେ। 17 କ୍ୱେଶ୍ଚିନ୍ ପ୍ରାୟ ଡେଲି ରିପିଟ୍ ହୁଏ, ହେଲା। 16 ଗୋଟେ, ଆଉ ଗୋଟେ ହେଲା ଇଏ ତମର 15 ନା, 17 ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ହେଲା ଆମର 14 କ୍ୱେଶ୍ଚିନ୍। ଇଏ ବହୁତ ଥର ରିପିଟ୍ ହୁଏ। ଓକେ, ତ ସେଇ ଅନୁସାରେ ତମେ ବି ପ୍ରାକ୍ଟିସ ହୁଅ, ପୁରା ଷ୍ଟ୍ରଙ୍ଗ ହୁଅ, ବଡିକୁ ପୁରା ଷ୍ଟ୍ରଙ୍ଗ କର। ଓକେ, ତାହେଲେ ଯାଇକରି ତମେ ମ୍ୟାଥରେ ପୁରା ପରଫେକ୍ଟ ହେଇପାରିବ। ଆଉ ସବୁବେଳେ ଟାଇମ୍ ମେକିଂ ଶିଖ, ଡେଲି ପ୍ରାକ୍ଟିସ କର। ତ ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର 16 ହେଲା। 16 ଦେଖିବେ କ'ଣ କହିଲା? If x into root over of x square plus 1 ଦେଲା equal to log root over of x square plus 1 minus x ଦେଲା, then prove that x square plus 1 dy by dx plus xy plus 1 is equal to କେତେ? 0। ତ ଦେଖିଦିଅ, ଏଇଠାରେ ତମେ କ'ଣ ମିଷ୍ଟେକ୍ କରିବ? ଏଇ ଯୋଉ ରୁଟ୍ କୁ x ଠାରେ ବି ଲଗେଇଦେବ, କିନ୍ତୁ ଏମିତି ଭୁଲ କରିବ ନାହିଁ। ଯଦି ଏମିତି କଲ, ବହୁତ ମାନେ ପ୍ରୋବ୍ଲେମରେ ପଡ଼ିବ, କେବେ ମଧ୍ୟ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବ ନାହିଁ, ମାନେ ୟା ଜାଗାରେ ପହଞ୍ଚି ପାରିବ ନାହିଁ। ତ ତେଣୁକରି ତମେ କ'ଣ କରିବ? ୟାକୁ ସବୁବେଳେ ଧ୍ୟାନ ଦେବ। ତ ଦେଖିଦିଅ, ଆମେ ପ୍ରୁଫ ଲେଖିବା। ତ ଫାଷ୍ଟ ଗିଭେନ୍ ଦେଖିବା। ଗିଭେନ୍ ଯାହା ଯାହା ଦେଇଛି, y equal କେତେ, y into କେତେ ଅଛି ଏଠି? X square plus 1 ଅଛି, equal to log root over of x square plus 1 ଅଛି, ମାଇନସ୍ x ଅଛି, ହେଲା। କିନ୍ତୁ ଆମକୁ କ'ଣ ପ୍ରୁଭ କରାର ଅଛି? ଆମକୁ ପ୍ରୁଭ କରାର ଅଛି ଏଇ ଜିନିଷଟା। ତ ଫାଷ୍ଟ ଦେଖି ତ, ମୁଁ ମନେକର y କୁ ରଖିଲି, ଇଏ ଏখানে ଇଣ୍ଟୁ ହେଇଛି, ସେখানে ଗଲେ କ'ଣ ହବ? ହରି ହେଇଯିବ। ଇଏ ହେଇଯିବ log, ଇଏ ହେଇଯିବ root over of x square plus 1 minus କେତେ? X ହେଇଯିବ। ତାପରେ ତଳେ ଟୋଟାଲରେ ଡିଭାଇଡ ହବ କେତେ? Root over of x square plus 1। ଏଇଠି କ'ଣ ମିଷ୍ଟେକ୍ କରିବ ମୁଁ କହିଦେଉଛି, କେବେ ମଧ୍ୟ ମିଷ୍ଟେକ୍ କରିବ ନାହିଁ, କାରଣ ମୁଁ ନିଜେ ମିଷ୍ଟେକ୍ କରିଛି, ତ ତମେ ବି ମିଷ୍ଟେକ୍ କରିପାର। ମୁଁ କ'ଣ କରେ? ମୁଁ ଜାଣିଛି log x by y ର ଫର୍ମୁଲା ହେଲା log x minus କ'ଣ? Log y। ଯଦି ଏମିତି କଲେ ମୋର ବହୁତ ଇଜି ହେଇଯିବ, ମାନେ ମୁଁ ଆରାମସେ ୟାର ଡେରିଭେଟିଭ କାଢ଼ି ପାରିବି। କିନ୍ତୁ ଯେତେବେଳେ u by v ଥିବ, ମୋତେ ଡିଫିକଲ୍ଟ ଲାଗିବ। ତ ତେଣୁକରି ମୁଁ ଯଦି ଏମିତି ଭାଙ୍ଗିବି କଲେ ବେଟର ହେଇଥାନ୍ତା। କିନ୍ତୁ କେତେବେଳେ ଏଟା ଭାଙ୍ଗିବ? ଯେତେବେଳେ log x ଜାଗାରେ x by y ଥିବ। କିନ୍ତୁ ଇଏ ସେମିତି ନାହିଁ, ଇଏ ଟୋଟାଲର ଡିଭାଇଡ ଅଛି, ହେଲା, ଟୋଟାଲର ଡିଭାଇଡ ଅଛି। ଯଦି ଏମିତି ନଥାଇକି ଯଦି ଅଧା ଯଦି ଡିଭାଇଡ ହେଇଥାନ୍ତା, କେବଳ ୟାର ଡିଭାଇଡ ହେଇଥାନ୍ତା, ତ ଏମିତି ଭାଙ୍ଗିଥାନ୍ତ। କିନ୍ତୁ ଯେହେତୁ ଇଏ ଟୋଟାଲର ଡିଭାଇଡ ହେଇକି ଅଛି, ତ ତମେ କେବେ ମଧ୍ୟ ଭୁଲରେ ବି ଏଇଟା ପକେଇବ ନାହିଁ। ଯଦି ପକେଇବ କହିଲେ ବହୁତ ମାନେ ପ୍ରୋବ୍ଲେମ ଫେସ୍ କରିବ। ତ ସେଇଟା ଡିଲେଟ୍ ମାରିଦିଅ, ଗୋଲ ମାରିଦିଅ। ତ ନିଜେ u by v formula ପକେଇକି ସଲ୍ଭ କରିବା, ହେଲା। ତ ଲେଖିଦେବ ଏଠି, differentiate both side with respect କ'ଣ ହବ? X ହବ। ତ ଏখানে କ'ଣ ଆସିବ ଆମର? Dy by କେତେ ଆସିବ? Dx। ତ ଆମେ ୟାର ଉପରର ଡେରିଭେଟିଭ କାଢିବା, ତଳ ବାଲାକୁ ଇଣ୍ଟୁ କରିବା। ଉପରେ କିଏ ଅଛି? Log କେତେ ଅଛି? Root over x square plus 1 minus x ଅଛି, ବାଇ dx ହବ। ଇଣ୍ଟୁ କରିବା ତଳେ। ତଳେ କିଏ ଅଛି? Root over x square plus କେତେ? 1। ମଝିରେ ମାଇନସ୍ କରିବା। ଏବେ ତଳ ବାଲାର ଡେରିଭେଟିଭ କାଢିବା। ତଳେ କିଏ ଅଛି? Root over x square plus 1 ଅଛି। ତାପରେ dx କରିବା, ଇଣ୍ଟୁ କରିବା ଉପରେ। ଉପରେ କିଏ ଅଛି? ଉପରେ ଆମର ଅଛି log କେତେ ଅଛି ତମର? X square plus 1 ର ରୁଟ୍ ଓଭର ମାଇନସ୍ x ଅଛି। ଓକେ, I Hope ଏତିକି ଯାଏ ତ ବୁଝିଲ। ଏତିକି ଯାଏ କରିକି ବି ସମାପ୍ତ କରିବନି। ଆମେ ଜାଣିଛୁ ତଳେ v square କରିବା। V ଜାଗାରେ କିଏ ଅଛି? Root over of x square plus 1 ଅଛି। ଓକେ, ଯେତେବେଳେ ଆମେ ସ୍କୋୟାରିଂ କରିବା, ଇଏ ସ୍କୋୟାରକୁ ରୁଟ୍ କାଟିଯିବ, ଓନ୍ଲି କିଏ ରହିବ? X square plus 1 ରହିବ। ଏଇ ମହାପୁରୁଷକୁ ଏ ସାଇଡ୍ ଆଣ। ଇଏ ତଳେ ହରି ହେଇକି ଅଛି, ଏ ସାଇଡ୍ ଆଣିଲେ କ'ଣ ହବ? ଗୁଣି ହବ। ଏ ସାଇଡ୍ ଆଣିବା ଦ୍ୱାରା ଆମର କ'ଣ ଲାଭ ହବ? ଆମକୁ ଏଇଟା ଦରକାର, x square plus 1 dy by dx ଦରକାର। ଯଦି ୟାକୁ ଏ ସାଇଡ୍ ଆଣିବା, ତ ଆମର ଅଧା ପୂରଣ ହେଇଯିବ। ଓକେ, ତ ୟାକୁ ଏ ସାଇଡ୍ ଆଣରେ, ଏ କ'ଣ ହେଇଯିବ? X square plus 1 ଟା ହେଇଯିବ ଇଣ୍ଟୁ କାହା ସହିତ? Dy by dx ସହିତ। ଏବେ ତମେ ନିଜେ ଟିକେ ଫିଲ୍ କର। ୟାକୁ ଟିକେ ତଳେ ଲେଖିବା ବେଟର ହବ। ତ ଏଇଠି ଲେଖିଲେ ହବ x square plus 1, ୟା ସହିତ କ'ଣ ହବ? Dy by କେତେ ହବ? Dx।
ଏବେ ତମେ ନିଜେ ଟିକେ ଫିଲ୍ କର, ଯଦି log x ଥାନ୍ତା କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା। 1 ବାଇ କେତେ ହେଇଥାନ୍ତା? X ହେଇଥାନ୍ତା। କିନ୍ତୁ ଏଠି x ନାହିଁ ରେ। କ'ଣ ଅଛି? Root over x square plus 1 minus କେତେ ଅଛି? X ଅଛି। ତ ପୁଣି ଥରେ ଯିଏ x ରେ ଅଛି ତାକୁ ଡେରିଭେଟିଭ କାଢିବ। X ଜାଗାରେ କିଏ ଅଛି? ଟୋଟାଲଟା ଅଛି। କିଏ ଅଛି? Root over x square plus 1 ଅଛି, ମାଇନସ୍ x Bai କେତେ? Dx। Into କରିବ କାହାକୁ? Root over x square plus କେତେ? 1 କୁ। ତାର ମାଇନସ୍ x ଥିଲେ କ'ଣ ହେଇଥାନ୍ତା? 1 ବାଇ 2 ରୁଟ୍ x ହେଇଥାନ୍ତା, ରୁଟ୍ x ର ଡେରିଭେଟିଭ। କିନ୍ତୁ ଏଠି x ନାହିଁ। 1 ବାଇ କେତେ ହେଇଥାନ୍ତା? 2 ରୁଟ୍ x ହେଇଥାନ୍ତା। କିନ୍ତୁ ଏଠି କ'ଣ ଅଛି? X square plus କେତେ ଅଛି? 1। ପୁଣି ଥରେ ଡେରିଭେଟିଭ କାଢିବ x square plus 1 ର, ହେଲା। ଇଣ୍ଟୁ କରିବ କାହାକୁ? ଏଇ ମହାପୁରୁଷକୁ। କିଏ ଅଛି ଏଠି? Log ତମର root over of x square plus 1 minus କେତେ ଅଛି? X ଅଛି। ଓକେ, ଇଏ 1 ହେଲା, 1। ତ ତମେ ନିଜେ ଭାବ, ଏଠି x ଅଛି କହିକି, ତ ରୁଟ୍ x ଥିଲେ କ'ଣ ହେଇଥାନ୍ତା? 1 ବାଇ 2 ରୁଟ୍ x ହେଇଥାନ୍ତା। କିନ୍ତୁ x ଜାଗାରେ କିଏ ଅଛି ତାକୁ ଲେଖିଦେଲି। ପୁଣି ଥରେ ତାର ଡେରିଭେଟିଭ କାଢିବ କ'ଣ? ଚେନ୍ ରୁଲ୍ ଅନୁସାରେ। ତ ଇଏ ହେଇଗଲା x square plus 1। ତ dy Bai କେତେ? Dx equal to, ୟାକୁ ଆଜି ଏଠି ସେମ୍ ରଖିଦିଅ, ରୁଟ୍ ଓଭର କେତେ? X square plus 1 ରହିଲା, ମାଇନସ୍ କେତେ? X। ଏ ରୁଟ୍ କୁ ତମେ ମିଷ୍ଟେକ୍ କରି କେବେ ମଧ୍ୟ x ରେ ଲଗେଇବ ନାହିଁ। ଏବେ ଯେମିତି ଏଠି ମୁଁ ମନେକର sin x plus cos x କହିଲେ ୟାର ଡେରିଭେଟିଭ କ'ଣ କାଢୁଛ? ୟାର ଫାର୍ଷ୍ଟ ଡେରିଭେଟିଭ, ୟାର ଫାର୍ଷ୍ଟ ତାର ଡେରିଭେଟିଭ କାଢିକି ମିଶେଇ ଦଉଛ। ଠିକ ସେମିତି ଏଇଠି ବି କ'ଣ କରିବ? ୟାର ଡେରିଭେଟିଭ କାଢିବ, ମାଇନସ୍ ୟାର ଡେରିଭେଟିଭ କାଢିବ, ଏକ୍ସଟ୍ରା ଏକ୍ସଟ୍ରା ଡେରିଭେଟିଭ କାଢିବ, ହେଲା। ଯଦି ୟାର ଡେରିଭେଟିଭ କାଢୁଛ, ରୁଟ୍ x ହେଇଥାନ୍ତା, ରୁଟ୍ x ଅଛି ବୋଲି ଭାବ, ତ କ'ଣ ହେଇଥାନ୍ତା? ଇଣ୍ଟୁ ହେଇକି 1 ବାଇ କେତେ? 2 ରୁଟ୍ x ହେଇଥାନ୍ତା। କିନ୍ତୁ ଏବେ ସେହି x ପ୍ଲେସରେ କି ଅଛି? ଓନ୍ଲି x square plus କେତେ ଅଛି? 1 ଅଛି। ହେଲେ ତାର ପୁନର୍ବାର ଡେରିଭେଟିଭ କାଢିବ କାହାର? X square plus 1 ର, ହେଲା। ମାଇନସ୍ ୟାର ତ ଡେରିଭେଟିଭ କାଢିଲ, ସରିଲା। ୟାର ବି ଡେରିଭେଟିଭ କାଢିବ x ର। X ର ଡେରିଭେଟିଭ କେତେ ଆସିବ? 1 ଆସିବ, କାରଣ dx Bai dx କେତେ ହବ? 1 ହବ। ଏଇଠି କେତେ ଅଛି? ଏଇଠି ଅଛି root over x square plus କେତେ? 1। ମଝିରେ ମାଇନସ୍ x square derivative କେତେ ହବ? 2x Bai ତଳେ କେତେ ଅଛି? 2 into root over of x square plus କେତେ? 1 ଇଣ୍ଟୁ କେତେ ଅଛି? Log root over of x square plus କେତେ? 1 ମାଇନସ୍ x, ହେଲା। ଏତିକି ଅଛି ଆମର ବାହାରେ। ଏବେ ତମେ ନିଜେ କୁହ, ଏତିକି ଯେହେତୁ କରିପାରିବ ସମସ୍ତେ, ଏ ଦୁଇଟା ଷ୍ଟେପ୍ ଲିଭେଇ ଦେଉଛି, କାରଣ ମୋତେ ଜାଗାର ଅଭାବ, ଏଇଟା ସମସ୍ତେ ଜାଣିଛ ତମେ ବି। ତ ଏବେ ଦେଖିଦିଅ, dy Bai କେତେ ହେଲା ଇଏ, ସରି, dy Bai dx ସହିତ ଆଉ ଜଣେ ବି ଅଛି, କ'ଣ? X square plus 1, ତା ସହିତ କ'ଣ? Dy Bai କେତେ ଅଛି? Dx। ତ ତମର ଇଏ ସେମ୍ ଟୁ ସେମ୍ ରହିଲା, 1 by root over of x square plus 1 minus କେତେ? X, same to same ରହିଲା। ଏବେ ତମର ୟାର ଡେରିଭେଟିଭ କେତେ ହବ? ୟାର ହବ କେତେ? 2x ହେଇଯିବ। ତାପରେ ଏଠି କେତେ ଅଛି? 2 root over of x square plus 1 ହିଁ ଅଛି, ହେଲା। ମାଇନସ୍ 1 ଗୋଟେ ଅଛି, ତାକୁ ଭୁଲିବ ନାହିଁ। ଏଠି ମାଇନସ୍ 1 ଅଛି, ଇଏ ୟା ସହିତ ଇଣ୍ଟୁ ହବ, ହେଲା। ତାହେଲେ ତମର ବାହାରେ କିଏ ଅଛି? Root over of x square plus କେତେ? 1 ହେଲା। ତାପରେ ଦେଖିଦିଅ, ଇଏ ମାଇନସ୍ କୁ ମାଇନସ୍ ରହିଲା। ଏବେ ତମର 2 କୁ 2 କ୍ୟାନସଲ ହେଲା, ତ ମୁଁ x କୁ ରଖିବି, ୟାକୁ ୟା ପାଖକୁ ନେଇଯିବି, ହେଲା। କ'ଣ ପାଇଁ ନେବି ତମେ ଏବେ ଜାଣିପାରିବ। X square plus 1 minus କେତେ? X Bai ତଳେ କେତେ ହବ? Root over of x square plus କେତେ? 1। ଏମିତି କରିବାର ଉଦ୍ଦେଶ୍ୟ ହେଲା, ଏବେ ତମେ ଦେଖିଦିଅ, ୟାକୁ ଆଉ ୟାକୁ ଦି ଜଣଙ୍କୁ କମ୍ପେୟାର କର, ଦି ଜଣଙ୍କୁ x କୁ ଛାଡ଼ିକି ୟାକୁ ଆଉ ୟାକୁ କମ୍ପେୟାର କର। ଉପରେ ଯାହା ଅଛି ଏଠି ବି ଉପରେ ତାହା ହିଁ ଅଛି, ତଳେ ଯାହା ଅଛି ତାହା ହିଁ ଅଛି। ତାମାନେ ଇଏ କାହା ସହିତ ସମାନ ହବ? Y ସହିତ ସମାନ ହବ। ତାହେଲେ ଇଏ xy ହେଇଯିବ। ମତେ xy ବି ଦରକାର ଅଛି। ଓକେ, ତାମାନେ ଇଏ xy ହେଇଗଲା। ଏବେ ଦେଖିଦିଅ, ଏଠି x square plus 1 ରହିଲା, dy by dx ବି ରହିଲା, ହେଲା। ଇଏ କେତେ ଅଛି? 1 by x square plus 1 ଅଛି, ୟାର ରୁଟ୍ ଓଭର ମାଇନସ୍ x। ତମେ 2 କୁ 2 କ୍ୟାନସଲ କରିଦିଅ। ଏବେ ଯାହା ରହିଲା ତାକୁ ମାଇନସ୍ 1 1 ସହିତ ଗୁଣିବ। ଉପରେ ଆମର x କୁ x ରହିଲା, ମାଇନସ୍ ହବ, ୟାକୁ ୟା ସହିତ ଗୁଣିଲେ କେତେ ହବ? Root over x square plus 1 ହିଁ ହବ, ବାଇ ତଳେ ଖାଲି କିଏ ରହିବ? X square plus 1 ର ରୁଟ୍ ଓଭର, କାରଣ ୟାକୁ ୟା ସହିତ ଗୁଣିବ, 2 2 କାଟି ସାରିଲାନି, ୟାକୁ ୟା ସହିତ ଗୁଣିବ। ସାଇଡରେ କିଏ ଅଛି? Root over of x square plus କେତେ? 1। ଏବେ ଇଏ ତଳେ ଅଛି, ଇଏ ଉପରେ ଅଛି, ଇଏ ଆରାମସେ କାଟିଯିବ ବିନା କଷ୍ଟରେ।
Xy ହେଇଗଲା, କାରଣ ଇଏ y ସହିତ ବରାବର ହେଲା। ଇଏ କାହା ସହିତ ବରାବର? Y ସହିତ ବରାବର ଅଛି। ତ ୟା ବଦଳରେ ମୁଁ କେତେ ପକେଇଲି? Y ପକେଇଦେଲି, କାରଣ ମତେ y ବି ଦରକାର ଥିଲା। ଏବେ ତମେ ଆରାମସେ କହିପାରିବ ଏଠି କ'ଣ dy by, ଏବେ ଦେଖିଦେବ ଏଇଟା ଆମର କ'ଣ ସବୁ, ହଁ, ଏଇଠି ଇକ୍ୱାଲ ଚାଲିଛି ନାଇଁ କି? ଏ ଦେଖିଦେବ, ଇଏ ଆସିଲା କେତେ? ଡି ଇଏ ହେଲା x square plus 1, ତାପରେ କେତେ dy by dx ରହିଲା ଇକ୍ୱାଲ ଟୁ। ଏବେ ଦେଖିଦେବ, ଇଏ ତ କାଟି ସାରିଲାଣି, ଏଇଠି କେତେ ଅଛି ଦେଖ ଏଇଟା। ଏବେ ଦେଖିଦେବ, ଏଇଠି ମନେ କର ଇଏ ତ କାଟିଲାଣି, ୟାକୁ 1 ସହିତ ଗୁଣିଲେ କେତେ ହବ? X minus root over of x square plus 1 ହିଁ ହବ କି ନାହିଁ? ତାପରେ ବାଇ ତଳେ କେତେ ହବ? Root over of x square plus 1 ହେଲା, ମାଇନସ୍ କେତେ? X। ଏଠି ମାଇନସ୍ ଅଛି କେତେ? Xy। ଏବେ ତମେ କୁହ, ଇଏ ଆଉ ଇଏ ଭିତରେ କ'ଣ ଫରକ ଅଛି? ଉପରେ ଯୋଉଟା ପ୍ଲସ୍ ରେ ଅଛି, ତଳେ ସେଟା ମାଇନସ୍ ରେ ଅଛି। ଉପରେ ଯୋଉଟା ମାଇନସ୍ ରେ ଅଛି, ଏଇଟା ତଳେ ପ୍ଲସ୍ ରେ ଅଛି। ତା ମାନେ ଉପରଠୁ ଗୋଟେ ମାଇନସ୍ ଗୋଟେ କମନ କାଢିଲେ ହବ କି ନାହିଁ? ଆରାମସେ ହେଇଯିବ। ଏବେ ଦେଖିଦେବ, ଇଏ କ'ଣ ହେଇଯିବ ତମର? X square plus 1 ତ ରହିଲା, dy by dx ବି ରହିଲା, ମାଇନସ୍ ଗୋଟେ କମନ କାଢିଲେ ଯିଏ ମାଇନସ୍ ଅଛି ସେ ପ୍ଲସ୍ ହେଇଯିବ। ମାନେ ଇଏ ମାଇନସ୍ ଥିଲା କି ନାହିଁ, ସେ ପ୍ଲସ୍ ହେଇଯିବ। କେତେ ହେଇଯିବ? X square plus 1 ହେଇଯିବ। ତାପରେ ଯିଏ ପ୍ଲସ୍ ଅଛି ସେ ମାଇନସ୍ ହେଇଯିବ, ମାନେ ମାଇନସ୍ x ହେଇଯିବ। ତାପରେ ତଳେ କେତେ ହବ? ସେମ୍ ଟୁ ସେମ୍ ରହିବ, root over of x square plus 1 minus କେତେ? X। ତାପରେ ଏ ସାଇଡ୍ କେତେ ଅଛି? Minus xy। ଏବେ ଇଏ ମଣିଷ ଇଏ ମଣିଷ କାଟିଯିବ, ତ ଇଏ କାଟିଲା ପରେ କେତେ? 1 ରହିବ ସେଠି। ଆରାମସେ ପାଇ ସାରିଲଣି। ଏବେ ଦେଖିଦିଅ, ଏ କାନି କ'ଣ ହେଲା? ଭୁଲି ଯାଉଛି ଏଇଟା ଖାଲି। କେତେ ଅଛି? X square plus 1 ଅଛି, ତା ସହିତ କିଏ? Dy by dx ବି ଅଛି। ତମେ କୁହ, ଇଏ କାଟିଲା ପରେ ଖାଲି କିଏ ରହିବ? ମାଇନସ୍ 1 ରହିବ, ମାଇନସ୍ କେତେ? Xy। ଏବେ ଏଇ ଦୁଇ ପାର୍ଟିକୁ ଏ ସାଇଡ୍ ଆଣ। ଆଣିଗଲେ ତମର କ'ଣ ହେଇଯିବ? X square plus 1 ତ ରହିଲା, ତା ସହିତ dy by dx ବି ରହିଲା। ତାପରେ ଇଏ ସାଇଡ୍ ଆସିଲେ କ'ଣ ହବ? ପ୍ଲସ୍ xy ହବ। ଇଏ ସାଇଡ୍ ଆସିଲେ କ'ଣ ହବ? ପ୍ଲସ୍ 1 ହବ, ଯୋଉଟା କି ଆମର କ'ଣ ହେଲା? ପ୍ରୁଫ୍ଡ ହେଲା। ଓକେ, ତ ଲେଖିଦେବ କ'ଣ? ପ୍ରୁଫ୍ଡ। ଇଏ ହେଲା ତମର କ'ଣ ଯୋଉଟା ରିକ୍ୱାୟାର୍ଡ ଆନ୍ସର। ଦେଖିଦିଅ, ୟା ସହିତ ଇଏ ପୁରା ମ୍ୟାଚ୍ ହେଇଛି। ଏମିତି କରିବ ସବୁ କ୍ୱେଶ୍ଚିନ୍ ଯାକ। ଓକେ, ତ I Hope ଏଇଟା ସମସ୍ତେ ପୁରା କ୍ଲିୟର ହେଇଥିବ, ନୋଟ୍ କରିଦିଅ। ତ ଦେଖିବ, ତମର 17 କ୍ୱେଶ୍ଚିନ୍ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଠି ବି IMP ଲଗେଇ ଦିଅ ଷ୍ଟିକରଟା। ୟାକୁ କେମିତି ପ୍ରୁଭ୍ କରିବ? ଫାର୍ଷ୍ଟ ଏ ଦେଖିଦିଅ, ଏତିକି ଦେଇଛି ୟାର, then show that x cube into dy by dx ର ପୁଣି ଥରେ ଡେରିଭେଟିଭ, ମାନେ ଡବଲ ଡେରିଭେଟିଭ। Sin x ର ଡେରିଭେଟିଭ କାଢିବ, କେତେ ହବ? Cos x। ପୁଣି ଥରେ ତାର ଡେରିଭେଟିଭ କାଢିବ କହିଲେ କ'ଣ ହବ? ମାଇନସ୍ sin x। ତ ସେଇଟା ହେଲା double derivative. Okay, double derivative ଏତିକି ଆସିବ ବୋଲି ପ୍ରୁଭ୍ କର କହିଲା। ତ ଚାଲ ପ୍ରୁଭ୍ କରିବା। କିନ୍ତୁ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଛାଡ଼ିବନି। ତ ଏଇ ବି କ୍ୱେଶ୍ଚିନ୍ଟା ଛାଡ଼ି ଛାଡ଼ି ଆସୁଛି, ମେ ବି ତମ ବେଳକୁ ଆସିପାରେ। ତ ତମେ ଜାଗ୍ରତ ରୁହ ଆଉ ପ୍ରାକ୍ଟିସ୍ କର। ହେଲା, ତ ଆମକୁ ପ୍ରୁଭ୍ କରାର ଅଛି। ତ ଫାର୍ଷ୍ଟ ଗିଭେନ୍ ଠାରୁ ଷ୍ଟାର୍ଟ କରିବା। ଗିଭେନ୍ କ'ଣ ଦେଇଛି? E to the power y by x equal କେତେ? X by a plus bx। ଯଦି ଏମିତି ହିଁ ଡିଫରେନ୍ସିଏଟ୍ କରିବା, ତ ଆମକୁ ଗଦା ଗଦା ଲାଗିବ ପ୍ରୁଭ୍ କରିବା ପାଇଁ ସମୟ। ତେଣୁକରି ଆମେ କିଛି ଗୋଟେ ହେଲ୍ପ ନେବା। Exponential function and logarithm function ପରସ୍ପର ଇନଭର୍ସ। ତ ଇଏ ଯଦି ଏ ସାଇଡ୍ ଆସିଲା କହିଲେ କ'ଣ ହେଇଯିବ? ଲନ୍ ହେଇଯିବ। ଓକେ, ମାନେ ୟାକୁ ଉଡ଼େଇବା ପାଇଁ ଲନ୍କୁ ୟୁଜ୍ କରାଯାଉଛି। ମାନେ ବୁଝ, ଯଦି ମୋର e to the power x ଅଛି, ଏ କାନି ମନେ କର y ଅଛି, ଇଏ ସେ କାନି ଗଲେ x equal କ'ଣ ହେଇଯିବ? ଲନ୍ y ହେଇଯିବ। ହେଲା, ତ ଏଇଟା ହେଲେ ମନେ ରଖ ଟିକେ, ମାନେ e to the power x ଯଦି ଅଛି, ଇଟା ସେ କାନି ଗଲେ କ'ଣ ହବ? ଲନ୍ y ହବ। ଯେମିତି କି ଇଣ୍ଟୁ ଥିଲେ ସେ କାନି ଗଲେ କ'ଣ ହବ? ଡିଭାଇଡ ହଉଛି। ଠିକ ସେମିତି e ଥିଲେ ସେ କାନି କ'ଣ ହବ? ଲନ୍ ହବ। ନଚେତ ଏମିତି ମନେ ରଖ, e to the power x ଅଛି, e କୁ ଉଡ଼େଇବା ପାଇଁ ବୋଥ ସାଇଡରେ ଲନ୍ ନିଆ ହବ। ତ ଏ କାନି ବି ଲନ୍ x lawn y ହେଇଯିବ, ଲନ୍ କୁ e କାଟିଯିବ, ଖାଲି x equal କେତେ ରହିବ? ଲନ୍ y। ତମକୁ ଯୋଉଟା ଇଚ୍ଛା ଲାଗୁଛି ସେଇଟା ମନେ ରଖ। ଏଇଟା ସେ କାନି ଗଲେ କ'ଣ ହବ? ଲନ୍ ହେଇଯିବ। ଓକେ, ଏମିତି ହେଲେ ମନେ ରଖ, ତମ ଇଚ୍ଛା, ତମେ ଯୋଉଟା ତମକୁ ଭଲ ଲାଗୁଛି ସେଇଟା ମନେ ରଖ। ଆମକୁ ଖାଲି ମନେ ରଖିବାର ଅଛି। ତ ଦେଖିଦିଅ, ଇଏଟା ସେ କାନି ଗଲେ କ'ଣ ହେଇଯିବ? ଇଏ ହେଇଯିବ ତମର କ'ଣ? ଲନ୍ ହେଇଯିବ। କେତେ? X by a plus bx ହେଇଯିବ। ଏବେ ତମେ କୁହ, x କୁ ସେ କାନି ନେଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ଇଆଡୁ ଇଏ ହରିକି ଅଛି, ସେ କାନି ଗଲେ କ'ଣ ଇଣ୍ଟୁ ହେଇଯିବ। ତ y equal କେତେ? X into lawn କେତେ ହେଇଯିବ? X by a plus bx ହେଇଯିବ। ଏବେ ତମେ ଏଇଟା କିନ୍ତୁ ପ୍ରପର୍ଟି ଅନୁସାରେ ଫିଟେଇ ପାରିବ। ଲନ୍ x Bai y ଥିଲେ କ'ଣ କରୁଛ? ଲନ୍ x minus କ'ଣ କରୁଛ? ଲନ୍ y କରୁଛ। ସେମିତି ଫିଟେଇ ଦିଅ ଏଇଟା ଏତିକିଟା। ମୋ ପାଖରେ କ'ଣ ଅଛି? ମୋ ପାଖରେ y equal to x ତ ରହିଲା, ୟା ବଦଳରେ କେତେ ଫିଟେଇବ? ଫାଷ୍ଟ ଲନ୍ x ନିଜେ ହବ, ମାଇନସ୍ ତଳେ ହବ ଲନ୍ କେତେ?
ଇଏ a plus bx ଅଛି, ହେଲା। ୟାକୁ ଏବେ ଡିଫରେନ୍ସିଏଟ୍ କରିବା ବୋଥ ସାଇଡ୍ ରେ ଆରାମସେ। ତ ଲେଖିଦେବ differentiate both side with respect କ'ଣ କରିବ? X କରିବ। କେୟାରଫୁଲି ଦେଖ, ଇଏ ହେଲା u into v, ମାନେ ଏଠି ମଝିରେ ଇଣ୍ଟୁ ହେଇଛି କି ନା? U into v, ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ତ ଫଙ୍କସନଟା ଗୁଣା ହେଇକି ଅଛି। ତ ୟାର ଫାର୍ଷ୍ଟ ଡେରିଭେଟିଭ କାଢିବା, ୟାକୁ ଇଣ୍ଟୁ କରିବା। ୟାର ଡେରିଭେଟିଭ କାଢିବା, ୟାକୁ ଇଣ୍ଟୁ କରିବା। ଓକେ, ତ ସେଇ ସେମ୍ ହିଁ ଆମର dy by dx ବାହାରିବ ୱିଥ୍ ରେସ୍ପେକ୍ଟ x କଲେ। ତ ଫାର୍ଷ୍ଟ x ର ଡେରିଭେଟିଭ କାଢିବା, dx by କେତେ ହବ? Dx। Into କରିବା ୟାକୁ, କିଏ ଅଛି? Ln x minus କେତେ? Ln ax plus b ଅଛି, ସରି, a plus bx ଅଛି, ହେଲା। ମିଷ୍ଟେକ୍ କରିବନି ରେ, ଟିକେ ଟିକେ ପ୍ରୋବ୍ଲେମ ହେଇଯାଉଛି। ତାପରେ ମଝିରେ ପ୍ଲସ୍ ହବ, ୟା ଜାଗାରେ ପ୍ଲସ୍ ହବ। ଏବେ ୟାର ଡେରିଭେଟିଭ କାଢିବ। ଏଠି କିଏ ଅଛି? ଏଠି ln x ଅଛି, ମାଇନସ୍ ln କେତେ ଅଛି? A plus bx ଅଛି, ହେଲା। ୟାର ଡେରିଭେଟିଭ କାଢିବା, ଇଣ୍ଟୁ କରିବା କାହାକୁ? ୟାକୁ, x କୁ ଇଣ୍ଟୁ କରିବା, ହେଲା। ଏତିକିଟା ବୁଝିଲ ସମସ୍ତେ? ତ dy by dx ତ ତା ବାଟେ ରହିଲା, dx dx 1 ହବ। ୟାକୁ ସେ ପୁନର୍ବାର ଏଇ ପ୍ରପର୍ଟି ଫେରେଇ ଦେବି। Ln x ରହିଲା ଉପରେ, ବାଇ ଇଏ ହେଇଯିବ କେତେ? A plus bx। ମାନେ ଇଏ ଏମିତି ଥିଲେ ମୁଁ ଏମିତି ଲେଖିପାରିବି, ଏମିତି ଥିଲେ ଏମିତି ଲେଖିପାରିବି। ୟାର ଭ୍ୟାଲୁ ତ 1 ହେଇଗଲା। Ln x minus ln y ଅଛି କି ନାହିଁ? ତ ln x minus ln y ଥିଲେ x by y ଲେଖିବ। ତ x by y ଲେଖିଲି, ପ୍ଲସ୍ କୁ ପ୍ଲସ୍। ଏବେ ତମେ କୁହ, x ର ଡେରିଭେଟିଭ, ln x ର ଡେରିଭେଟିଭ କ'ଣ ହବ? 1 ବାଇ କେତେ ହବ? X ହବ। ମାଇନସ୍ ୟାର ଡେରିଭେଟିଭ କ'ଣ ହବ? 1 by a plus bx ହବ। Ln x ଅଛି ବୋଲି ଭାବ ଖାଲି, ହେଲେ x ତ ନାହିଁ। ପୁନର୍ବାର ଡେରିଭେଟିଭ କାଢିବ କାହାର? A plus bx ର, ବାଇ କେତେ? Dx। Into କରିବ କାହାକୁ? X କୁ, ହେଲା। ତାକୁ ବି ଭୁଲିବନି। ଏତିକି ଯାଏ ବୁଝିଲ ନା ନାହିଁ? ମାନେ ମୁଁ ln x ର ଏକ୍ସଟ୍ରା ଡେରିଭେଟିଭ କାଢିଲି, 1 ବାଇ x ଆସିଲା, ମାଇନସ୍ କୁ ମାଇନସ୍ ରହିଲା। Ln x ଥିଲେ 1 ବାଇ x ହେଇଥାନ୍ତା, କିନ୍ତୁ x ଜାଗାରେ ଯିଏ ଥିଲା ତଳେ ସିଏ ରହିଲା। ପୁଣି ଥରେ ୟାର ଡେରିଭେଟିଭ କାଢିବ, ଇଣ୍ଟୁ କେତେ କରିବ? X। ତ ଏଇଟାକୁ ତମେ କହିପାରିବ dy by କେତେ? Dx equal to, ଇଏ ସେମ୍ ଟୁ ସେମ୍ ରହିଲା, ହେଲା। ଇଏ ସେମ୍ ଟୁ ସେମ୍ ରହିଲା। କେତେ ଅଛି ଏଠି? ୟା ଜାଗାରେ ଏଇଟା ଅଛି କି ନାହିଁ? ୟା ଜାଗାରେ ତମେ ଆରାମସେ y by x ବି ପକେଇ ପାରିବ। ଇଏ ଯାହା ଇଏ ଯାହା ସେମ୍ ଟୁ ସେମ୍। ୟା ଜାଗାରେ ୟାକୁ ପକେଇ ପାରିବ y by କେତେ? X। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। ଏବେ ଦେଖିଦିଅ, ଇଏ ରହିଲା 1 ବାଇ କେତେ? X। Plus ନାହିଁ, ମାଇନସ୍ ନାହିଁ କି? ଇଏ ହେଲା ମାଇନସ୍, ଇଏ ଅଛି 1 ବାଇ କେତେ? A plus bx। A ବୋଲେ କନଷ୍ଟାଣ୍ଟ, ତାର ଡେରିଭେଟିଭ 0। Bx ର ଡେରିଭେଟିଭ କ'ଣ ହବ? Bx ର ଡେରିଭେଟିଭ ହେଲା b constant ବାହାରକୁ ଆସିବ, b ଆସିବ ବାହାରକୁ, ତାର x by x ମାନେ dx by dx କେତେ ହେଇଯିବ? 1। ତ ୟାଙ୍କ ସହିତ କାହାକୁ ଇଣ୍ଟୁ କରିବା? X କୁ ଇଣ୍ଟୁ କରିବା। ଓକେ, ତାମାନେ ଏତିକି ଯାହା ସମସ୍ତଙ୍କର ହେଇସାରିଥିବ। ତ I Hope. ମୁଁ ଏଇଟା ଟିକେ ଲିଭେଇଦେବି, ଏତିକି ମୋତେ ନେସେସରି ନାହିଁ, ହେଲା। ଏଇଟା ଏତିକି ଜିନିଷ ଲିଭେଇ ଦେଉଛି ଏଇଟା। ଏବେ ଦେଖିଦବ, ଏବେ ମୁଁ ୟାକୁ ୟାଙ୍କ ସହିତ ଇଣ୍ଟୁ କରିଦେବି। ତ ମୋ ପାଖରେ dy by କେତେ ଅଛି? Dx equal to, ଏখানে ମୋର y by x ଅଛି, ପ୍ଲସ୍ ମଝିରେ ରହିଲା, x କୁ ୟା ସହିତ ଇଣ୍ଟୁ କଲେ କ'ଣ ହବ? X by x ହବ। ୟାକୁ ୟା ସହିତ ଇଣ୍ଟୁ କରିବ, ୟାକୁ ୟା ସହିତ ଇଣ୍ଟୁ କରିବ। ୟାକୁ ୟା ସହିତ କଲେ x by x କେତେ ହେଇଯିବ? ଇଏ ହେଇଯିବ କେତେ? 1 ହେଇଯିବ। ମାଇନସ୍ କୁ ଏଠି ମାଇନସ୍ ରହିଲା। ଏଇଠି କଲେ ଏଠି କ'ଣ ହେଇଯିବ? Bx ହେଇଯିବ। ଇଏ କେତେ ହେଇଯିବ? Bx ହେଇଯିବ। ବାଇ ତମର ଏଇଟା କେତେ ହେଇଯିବ? ତଳେ କେତେ ଅଛି? A plus bx ଅଛି। ଏତିକି ଯାଏ ସମସ୍ତଙ୍କର କ୍ଲିୟର। ଏବେ ଏଇଟା ବି ଲିଭେଇ ଦେବା, କିଛି ଆବଶ୍ୟକତା ନାହିଁ, ତମେ ତଳେ ତଳେ କରିବ। ଏବେ ଦେଖିଦିଅ, ଇଏ dy by କେତେ ଆସିଲା? Dx equal, ଇଏ କେତେ ଅଛି? Y by କେତେ ଅଛି? X। Plus ୟାକୁ 1 ସହିତ ଗୁଣିଲେ କେତେ ହେଇଯିବ? A plus bx minus କେତେ ହେଇଯିବ? Bx Bai ତଳେ କେତେ ହବ? A plus bx ହେଇଯିବ, ହେଲା। ତାପରେ ତମେ ଦେଖିଦିଅ, bx କୁ ମାଇନସ୍ bx cancel. ତାପରେ ଦେଖିଦିଅ, dy by dx is equal କେତେ ଆସିବ? Y by x ଆସିବ। ମାଇନସ୍ ଇଏ ଇଏ କ୍ୟାନସଲ ହେଲା, ଖାଲି a ରହିବ, ତଳେ କେତେ? A plus bx ରହିବ, ହେଲା। ଏବେ ମୁଁ କ'ଣ କରିବି? ୟାକୁ x କୁ ଉଡ଼େଇବା ପାଇଁ ଚାହିଁବି, ତ ତେଣୁକରି x କୁ ବୋଥ ସାଇଡ୍ରେ ମଲ୍ଟିପ୍ଲାଏ କରିବି। ମୋତେ ଏখাନେ x cube ବି ଦରକାର ଲେଫ୍ଟ ସାଇଡ୍ରେ। ଓକେ, ତ ଏଇଠି ଆରାମସେ କହିପାରିବ ମଲ୍ଟିପ୍ଲାଏ, ଷ୍ଟେପ୍ ଫଲୋ କରିବ, ହେଲା। Multiply x on both side. Okay, both side ରେ ମଲ୍ଟିପ୍ଲାଏ କରିଦିଅ। ତ ଏখানে ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଇଏ x into କେତେ ହେଇଯିବ? Dy by କେତେ ହେଇଯିବ? Dx। ତାପରେ ଇକ୍ୱାଲ ଟୁ, ଏଠି x into କଲେ କ'ଣ ହେଇଯିବ? ଉପରେ x into କର, ଏଠି x ଆସିଲେ x x cancel ହବ, ତ ଖାଲି କିଏ ରହିବ? ଓନ୍ଲି y ରହିବ। ତାପରେ ମାଇନସ୍ କୁ ମାଇନସ୍। ତାପରେ ଏବେ ଦେଖିଦେବ, ଇଏ ତମର କ'ଣ ହେଇଯିବ?
ଏବେ ଦେଖିଦିଅ, ଇଏ ଆଉ ତମର ମାଇନସ୍ ରହିବ କି? ଇଏ କାଟିଲା ତ ଇଏ କ'ଣ ହେଇଯିବ? ପ୍ଲସ୍ ହିଁ ହେଇଯିବ। ଏଇଟା ପ୍ଲସ୍ ଅଛି, ହେଲା? ଇଏ ତ ପ୍ଲସ୍ ହେଇଗଲା। ଏବେ ଦେଖିଦିଅ, ୟା ଠାରେ x ହେଇଯିବ, ତ ax Bai କେତେ? A plus bx। Confuse ହବନି ରେ। ଇଏ ତ କାଟିଲା, a ଖାଲି ରହିଲା ନା, a ପ୍ଲସ୍ଟା ପ୍ଲସ୍ ରହିଲା, ହେଲା? ତାପରେ ଏବେ ଦେଖିଦିଅ, y କୁ ଏ ସାଇଡ୍ ଆଣ। ଏବେ ଏ ସାଇଡ୍ ଲେଖିଦିଅ, ହେଲା? Y କୁ ଏ ସାଇଡ୍ ଆଣ, ତ x dy Bai କେତେ? Dx minus କେତେ ଆସିବ? ଇଏ y ଆସିବ। ଇକ୍ୱାଲ ସେ କାନି କେତେ ରହିବ? ସେ କାନି ax Bai ତମର କେତେ ରହିବ? A plus bx ରହିବ। ଏତିକି ଯାଏ କାହାକୁ ବୁଝା ପଡ଼ିଲା କି ନାହିଁ? ଆରାମସେ ବୁଝା ପଡ଼ିଥିବ। ଏବେ ତମକୁ କ'ଣ ଦରକାର? Dy by dx ପୁଣି ଥରେ ଡେରିଭେଟିଭ କାଢ଼ିବା ଦରକାର। ତାମାନେ ୟାର ଏଗେନ୍ ଡେରିଭେଟିଭ କାଢ଼ିବ। ଓକେ, ଲେଖିଦେବ, again differentiate both side with respect to କ'ଣ? X। କାରଣ ତମକୁ ତ ଡବଲ ଡେରିଭେଟିଭ ଆକ୍ଚୁଆଲି କେ ପରେ L exercise ସେଟା କରିବା, ହେଲା? ହେଲେ ବି ପ୍ରାକ୍ଟିସ କର। ଏ କାନି ଡେରିଭେଟିଭ କାଢ଼ିବା, ତା ମାନେ ୟାର ଫାର୍ଷ୍ଟ ଡେରିଭେଟିଭ କାଢ଼ିବା, x dy by dx ର ଡେରିଭେଟିଭ କାଢ଼ିବା, ମାଇନସ୍ କୁ ମାଇନସ୍, ପୁଣି ୟାର ଡେରିଭେଟିଭ କାଢ଼ିବା। କି ଅଛି? Dy by dx ଅଛି। ସେ କାନି ବି ଡେରିଭେଟିଭ କାଢ଼ିବା, ହେଲା? ୟାର ଡେରିଭେଟିଭ କାଢ଼ିବା, ax Bai କେତେ ଅଛି? A plus bx ଅଛି, ବାଇ dx। ୟାର ବି ଡେରିଭେଟିଭ କାଢ଼ିବା। ତ ତମେ କୁହ, u into v ରେ ଅଛି। ଏଠି ଦେଖିଦିଅ, ଏଠି ମଝିରେ ଫାର୍ଷ୍ଟ x ର ଡେରିଭେଟିଭ କାଢ଼ିବ, dx by dx ହେଇଯିବ, ଇଣ୍ଟୁ କରିବ କାହାକୁ? ୟାକୁ। ତା ମାନେ dy by dx କୁ ଇଣ୍ଟୁ କାଢ଼ିବ। ମଝିରେ କ'ଣ କରିବ? ପ୍ଲସ୍ କରିବ, କାରଣ ଇଏ ଆମର କ'ଣ ଇଣ୍ଟୁ ଅଛି। ପ୍ଲସ୍ ୟାର ଡେରିଭେଟିଭ କାଢ଼ିବ। କାହାର? Dy by dx ପୁଣି ଥରେ ଡେରିଭେଟିଭ କାଢ଼ିବ। ମାନେ dy by dx ତ ଥିଲା ରେ, ୟାର ପୁନର୍ବାର ଡେରିଭେଟିଭ କାଢ଼ିବ, ଇଣ୍ଟୁ କରିବ କାହାକୁ? X କୁ। ଇଣ୍ଟୁ କରିବ କାହାକୁ? X କୁ। ଇକ୍ୱାଲ, ସରି, ମାଇନସ୍ ଗୋଟେ ଅଛି। ମାଇନସ୍ କେତେ ଅଛି ଇଏ? Dy by କେତେ? Dx। Step follow କର। ୟାର dy by dx ହେଲା, ଇକ୍ୱାଲ ଟୁ ସେ କାନି ବି ଫର୍ମୁଲା ପକାଅ। ଫାର୍ଷ୍ଟ ଉପରର ଡେରିଭେଟିଭ କାଢ଼ିବ। Ax ର ଡେରିଭେଟିଭ କ'ଣ ହବ? A ଖାଲି ହବ। ମାନେ ଡେରିଭେଟିଭ ଅଫ ax ର ଡେରିଭେଟିଭ କ'ଣ ହବ ରେ? A constant ବାହାରକୁ ଆସିବ, a by x by dx by dx କେତେ ହବ? 1 ହବ। ତ ଇଣ୍ଟୁ କରିବ ତଳ ବାଲା। ତଳେ କି ଅଛି? A plus bx ଅଛି, ହେଲା? ତାପରେ ମଝିରେ କ'ଣ ହବ? ମାଇନସ୍ ହବ। ତଳ ବାଲାର ଡେରିଭେଟିଭ କାଢ଼ିବ। ଇଏ ତଳ ବାଲାର ଡେରିଭେଟିଭ କାଢ଼, x ଟା କାଢିଛି, ହେଲା? A plus bx by dx କରିବ। A ର ଡେରିଭେଟିଭ 0 ହେଇଯିବ। Bx ର ଡେରିଭେଟିଭ କାଢ଼ିଲେ b constant ବାହାରକୁ ଆସିଯିବ। ତାପରେ dx by dx 1 ହେଇଯିବ। ଇଣ୍ଟୁ କରିବ, ଉପରେ କି ଅଛି? Ax। ହେଲା, ଏତିକି ତ ସମସ୍ତେ କରିପାରିବ। ହେଲେ ତଳେ ବି ସ୍କୋୟାର କରିବ କାହାକୁ? ୟାକୁ, ମାନେ a plus bx କୁ। ଏତିକି ଯାଏ ସମସ୍ତେ କରିପାରିବ। ଏବେ ତମେ କୁହ, dx dx cancel, ଖାଲି dy by କେତେ ଆସିବ? Dx। Plus ଇଏ ରହିଲା ଡେରିଭେଟିଭ ଅଫ କାହାର? Dy by dx ର। ତାପରେ x ହେଲା ଇଣ୍ଟୁ ମାଇନସ୍ କେତେ ଅଛି? Dy ଅଛି ବାଇ dx। ଏବେ ଦେଖିଦିଅ, ଭିତରେ ଗୁଣି ଦିଅ, ଇଏ କେତେ ଆସିବ? A square. ୟା ଗୁଣିଲେ ପ୍ଲସ୍ କେତେ ଆସିବ? Abx। ୟାକୁ ଭିତରେ ଗୁଣିଲ, ମାଇନସ୍ କେତେ ଆସିବ? Abx ହିଁ ଆସିବ। ତାର ତଳେ କେତେ ଅଛି? A plus କେତେ? Bx। ହେଲା, ଇଏ କୁ ଇଏ କ୍ୟାନସଲ ହବ। ତ ତମର ଏଇ dy by dx plus minus ଅଛି, ସେ ବି କ୍ୟାନସଲ ହବ। X ଟା ଆଗକୁ ଆସୁ, x ତାପରେ କେତେ? D। ତ ଡେରିଭେଟିଭ ମାନେ dy by dx by କେତେ? Dx। Okay, ତାପରେ ଇକ୍ୱାଲ ଟୁ ସେ କାନି ଲେଖିଦିଅ। ସେ କାନି କେତେ ଅଛି ଏଠି? A square Bai କେତେ ଅଛି? A plus କେତେ? Bx। ହେଲେ ତମକୁ କ'ଣ ୟାକୁ ମନେ କର ଇକ୍ୱେସନ କେତେ? ହଁ, ୟାକୁ ମନେ କର ଇକ୍ୱେସନ 1 ଦେଇ ଦେଇଥାଅ, ହେଲା? ୟାକୁ କେତେ? ଇକ୍ୱେସନ 1। ଲିଭେଇଛ ନା କ'ଣ ରେ? ମାନେ ତ ଆମର x dy by dx minus କେତେ ଅଛି? Y। ତାର ax Bai କ'ଣ ଅଛି? A plus bx ଅଛି, ହେଲା? ୟାକୁ ମନେ କର ଇକ୍ୱେସନ 1 ଦେଇଦିଅ। ଆରାମସେ ହେଇପାରିବ ନା ହେଇପାରିବନି? ହବ ତ? ମାନେ ୟାକୁ ଇକ୍ୱେସନ 1 ଦେଇଦିଅ। ଲିଭେଇ ଦେଇନ ତମେ, ଲିଭେଇ ଦେଇଥିଲେ ଟିକେ ପ୍ରୋବ୍ଲେମ ହବ। ସରି, ତମେ କେମିତି ଲିଭେଇବ? ମୁଁ ସିନା ଲିଭେଇବ। ତାମାନେ ୟାକୁ ଇକ୍ୱେସନ 1 ଦେଇଦେଲ। ଏବେ ତମେ ଦେଖ, ଏଠି x cube ଦରକାର, କିନ୍ତୁ ଏଠି x cube ଅଛି କି ନାଇଁ। ତ କାହାକୁ ଇଣ୍ଟୁ କଲେ x cube ହବ? ସ୍କୋୟାରକୁ ଇଣ୍ଟୁ କଲେ x cube ହବ, କାରଣ ଏଠି x ଅଛି। ତ ଲେଖିଦେବ x square, ଲେଖିଦେବ ମଲ୍ଟିପ୍ଲାଏ, ସରିଲାଣି, ହେଲା? Multiply x square on both side। Both side ରେ ଇଣ୍ଟୁ କରିବ, ହେଲା? ଯାହା ବି କରିବ ବୋଥ ସାଇଡ୍ ରେ। ତ ଏখানে କ'ଣ ଅଛି? X cube ହେଇଯିବ। ଡେରିଭେଟିଭ ଅଫ dy Bai କେତେ ହେଇଯିବ? Dx by dx equal to ଏখানে ବି ୟା ସହିତ x square into କଲେ କ'ଣ ହବ? X square a square by କେତେ? A plus bx ହେଇଯିବ ନା ହବନି? ଆରାମସେ ହେଇଯିବ।
ଏଇଠି ବି ମିଷ୍ଟେକ୍ ହେଇଯିବ, ଦେଖିଛ? ତଳେ କ'ଣ ହବ ରେ? ତଳର ସ୍କୋୟାର ନା ୟାର ସ୍କୋୟାର ହେଇଯିବ। ଟିକେ ଟିକେ ମିଷ୍ଟେକ୍ ହେଲେ ପ୍ରୋବ୍ଲେମ ହେଇଯାଉଛି, ହେଲା? ମାନେ ୟାର ଡେରିଭେଟିଭ କାଢ଼ିଲ ତ ଏ ଆସିଲା, ୟାକୁ ଇଣ୍ଟୁ କଲ, ମାଇନସ୍ ହବ। ତଳର ଡେରିଭେଟିଭ କାଢ଼ିବ ବି, ଉପରକୁ ଇଣ୍ଟୁ କରିବ, ତାରେ ତଳର ସ୍କୋୟାର ନା v square, v square, v square କି ନାହିଁ? ତ ଇଏ ବି ସ୍କୋୟାର କରିଦେବ, ଖାଲି ସ୍କୋୟାର କରିଦେବ, ଚେଞ୍ଜ କରିଦେବ, ହେଲା? ତ ଇଏ କ'ଣ ହେଇଗଲା? ସ୍କୋୟାର ହେଇଗଲା। ଦେଖ, ଟିକେ ଟିକେ ପ୍ରୋବ୍ଲେମ ହେଲେ ପ୍ରୋବ୍ଲେମରେ ପଡୁଛେ, ତମେ ମ୍ୟାନେଜ କରିବ ସେଇଟା। ଏବେ ଦେଖିଦିଅ, ୟାକୁ ମୁଁ ୟାର ସ୍କୋୟାର, ୟାର ସ୍କୋୟାର, ୟାର ସ୍କୋୟାର ଅଛି, ତ ଟୋଟାଲ ସ୍କୋୟାର ହେଇଯିବ, ଏକ୍ସ ଏ ହେଇଯିବ, ନହେଲେ ଏ ଏକ୍ସ ବି କହ, କିଛି ପ୍ରୋବ୍ଲେମ ନାହିଁ। A x by a plus b x ର ଟୋଟାଲର ସ୍କୋୟାର ହେଇପାରିବ, ହେଲା? ଏବେ ଦେଖିଦିଅ, ଏଇଟା ଆଉ ଏଇଟା a x plus b, a plus b x ଅଛି, ତ ଡିଟୋକୁ ଡିଟୋ ଅଛି। ତ ୟା ଜାଗାରେ ଏଇଟା ପକେଇ ପାରିବ କି ନାହିଁ? ୟା ଜାଗାରେ ଏଇଟା ପକେଇ ପାରିବ କି ନାହିଁ? ଟିକେ ପ୍ରୋବ୍ଲେମ ମୁଁ ବୁଝିବାଟା ହେଲା। ତ ଏখানে ଏକ୍ସ କ୍ୟୁବ୍ ରହିଲା, ତାର ଡେରିଭେଟିଭ ଅଫ dy Bai କେତେ ରହିବ? dx Bai କେତେ? dx equal to ୟା ଜାଗାରେ ୟାକୁ ପକାଅ, ୟାକୁ, କାରଣ ଇଏ x by a plus b x ଅଛି। ତ ୟା ଜାଗାରେ ଭ୍ୟାଲୁ ପକାଅ କେତେ? X dy Bai କେତେ? dx minus y, ୟାର ଆସିବ କେତେ? ସ୍କୋୟାର, କାରଣ ଆମର ସ୍କୋୟାର ଅଛି। ୟା ଜାଗାରେ ଖାଲି ଏତିକି ପକେଇଲେ, ଖାଲି ସ୍କୋୟାରକୁ ସ୍କୋୟାର ଦେଲେ, ଲେଖିଦେବ କ'ଣ? ଫ୍ରମ୍ ଇକ୍ୱେସନ୍ 1। ଇକ୍ୱେସନ୍ 1 ରୁ ଏମିତି କଲେ, ଓକେ, ଲେଖିଦେବ କ'ଣ? ପ୍ରୁଫ୍। ଇଏ ହେଲା ତମର କ'ଣ? ପ୍ରୁଫ୍। ଦେଖିଦିଅ, ଆନ୍ସରଟା ପୁରା ମ୍ୟାଚ୍ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତିରେ ଧୀରେ ଧୀରେ କରିବ। ଏଠି ଜଷ୍ଟ ମିଷ୍ଟେକ୍ ହେଇଥିଲା, ମ୍ୟାନେଜ୍ କରିବ। ଆଉ ଏଇଟା ଇକ୍ୱେସନ୍ 1 ଦେଇନଥିଲି, ସେଇଟା ମ୍ୟାନେଜ୍ କରିବ, ଓକେ? ରାଗା ରାଗ କିଛି କରିବ ନାହିଁ, ଆଉ କଣ୍ଟିନ୍ୟୁ ପ୍ରାକ୍ଟିସ୍ କର। Keep learning, keep growing. Thank you.